3 ଦିନ ଫେରିଛୁ, 3 ଘଣ୍ଟା ବସିନି, ତାପରେ ମୋବାଇଲଟା ଆଇଲା। ପୋଭା କ୍ଲବ୍ ଗୋଟେ କ'ଣ ମୋବାଇଲ 5Gର ହେଲା ତାପରେ।
ଫାଇନାଲି ଆଜି ମିଳିଯାଇଛି।
ଫାଇନାଲି ଆଜି ମିଳିଯାଇଛି।
ଆପଣ ଖୁସି ତ ଆପଣ?
ଷ୍ଟକ୍ ନଥିଲା। ନା, ମୁଁ ଖୁସି, ଇଏ ଭାଇ ବି ଖୁସି, କିନ୍ତୁ ଆମେ 3 ଘଣ୍ଟା ବସିଛୁ, ସେଟା ଦୁଃଖ। ମୋବାଇଲ ଅନବକ୍ସିଂ କରିଦେବ।
ମୁଁ ଭାଇ ଆସିଲି ଆମର ସତୀପୁର।
ଆରେ ବାପରେ, ସତୀପୁର।
ଆପଣଙ୍କ ଯୋଉ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଲୋ କରେ।
ଆଚ୍ଛା, ତାହେଲେ ଦିଟା ଗିଫ୍ଟ ଦେବା ଆପଣଙ୍କୁ।
ଠିକ୍ ଅଛି।
ଗୋଟେ ସେଲ୍ ପାଇଁ ଆଉ ଗୋଟେ ଫଲୋ ପାଇଁ। ଠିକ୍ ଅଛି ଭାଇ, ଆମର ମହାନ୍ତି କମ୍ୟୁନିକେସନ ଆପଣ ଇନଷ୍ଟା ଫଲୋ କରୁଛନ୍ତି ନା?
ଫଲୋ।
ଠିକ୍ ଅଛି।
ରାଧେ, କ'ଣ ସବୁ ଭଲ ତ? ମୁଁ ତ ରହି ସ୍ୱାଗତ କରୁଛି ଭାଇ ଗୋଟେ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଉ ପଳେଇ ଆସୁ ଯାଜପୁର ଟାଉନ୍ ହେଲା। ହାପି ତାର ଗୋଟେ କ'ଣ ତାର ମୋବାଇଲ କିଣିବ, କି ମୋବାଇଲ କିଣିବ ମୁଁ ଜାଣିନି, ତାକୁ ପଚାରି କହିବ। ଏବେ ଆଜି କେଉଁ ଲୋକେସନ୍ କତିରେ ଅଛୁ କହିବି? ମୁଁ ତ ଟାଙ୍କି କତିରେ ଅଛୁ, କିନ୍ତୁ ତେଲ ପକେଇ ହାପି ଏବେ ଆଇଲା। ଏଇ ଜାଗା ଉପରେ ଅଛି, ଓ ଏଇ ଜାଗା ଉପରେ ନୂଆ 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 ମେଡ଼ିକାଲ ନାଁଟା ନା କ'ଣ?
Medical college.
କି ମୋବାଇଲ ନେବାର ଅଛି?
ନବାର ଅଛି ତ ଗୋଟେ ୱାନ୍ ପ୍ଲସ୍, ଦେଖିବା ଚାଲ କ'ଣ।
ତ ବଡ଼ ଲୋକିଆ ଇଏ ହେବାର ଅଛି ହେଲା ନା, ବଡ଼ ଲୋକିଆ ଆଗରୁ ଅଛି, କିନ୍ତୁ ମୁଁ ଜାଣିନଥିଲି ୱାନ୍ ପ୍ଲସ୍ ନେବ। ବାକି ମୋବାଇଲ କ'ଣ କେମିତି କିଣା ହେଉଛି, କିଣିଥିବ ତମେ ଆଗରୁ, କିନ୍ତୁ ମୁଁ ଦେଖାଉଛି ତମକୁ। ଆଉ ଚାଲ। ହେଲା ମୋବାଇଲ ସପ୍ ମହାନ୍ତି କମ୍ୟୁନିକେସନ୍। ଚିହ୍ନା ପରିଚୟ ହାପିର ପୁରାପୁରି। ଆଉ କିସ୍ତି ବାଲା ସାର୍ ଭଳିଆ ଦେଖାଯାଉଛି। କିସ୍ତି ଦବ, କହିବୁ କିସ୍ତି ଦବ। ଦୋକାନ ଭିତରେ ଗୋଟେ ଭଲ ଜିନିଷ ଦେଖିଛି, ଶ୍ରୀକୃଷ୍ଣ ଦେଖିଛି, କିନ୍ତୁ ହେଉଛି ଶ୍ରୀକୃଷ୍ଣ ଶରୀର ଆଉ କାଳିଆ ଅଛନ୍ତି ତାଙ୍କ ମୁଖ ଦେଖିନି।
ଏଇଟା।
ଆରେ, ତୋ ମୋବାଇଲ ପଛରେ ସେଠି ଦେଖ, ସେ ଯୋଉ ଠାକୁର ଦେଖ।
କିଏ ଭରିଛନ୍ତି?
ରିଲ୍ସରେ କେବଳ ଦେଖିଥିଲି, ଗୋଟେ AI ଦେଖିଥିଲି।
ଏଇ ମୋବାଇଲଟା ଦେଖିନି, ଭଲ ଅଛି।
ଏଇଟା ୱାନ୍ ପ୍ଲସ୍ ଟା?
ନା, ୱାନ୍ ପ୍ଲସ୍ ଗୋଟେ କ'ଣ ପୋଭା।
ପୋଭା, ଏଟା ଡେମୋଟେ କି?
ଡେମୋଟା ବା।
ଏଟା କାଚ କୋଉଠି ପାଇବୁନି, ଏତେ ବଙ୍କା କାଚ କୋଉଠି ପାଇବୁ?
କରୁ ଡିସପ୍ଲେଟା।
ବୁଝିବ ଥଣ୍ଡା ଭାଇ, ଏଠି ଆମେ ବସିଲୁଣୁ ହେଲା। ଆର ମୋବାଇଲ ନବ କ'ଣ, ଆର କ'ଣ ତାର ବାୟୋମେଟ୍ରିକ୍ ଆଉ ବାୟୋ 10 ତାର କାମ କରିନି, କାମ କରିନି। ବିଚରା ତିନି ଥର ଆସିକି ଏଠି ଫେରିଗଲାଣି। ଆଁ?
ଚିହ୍ନି ପାରୁନି ମତେ।
ଆକୁ ମେନ୍ କଥା ହେଲା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଆକୁ ତା ଯୋଉ ମୋବାଇଲ ଫୋବାଇଲ ଯୋଉଥିରେ କିସ୍ତି ଦେବେ, ସେ ତାକୁ ଚିହ୍ନି ପାରୁନାହାନ୍ତି। କହୁଛନ୍ତି ନା, ଆଧାର କାର୍ଡ଼ ଏଟା ଟେରିଷ୍ଟ, ପାକିସ୍ତାନକୁ ପଳେଇ ଆସିଛି ଏଠି ଟେରିଷ୍ଟ।
ସେଟା ମୋର ଏଇଟା ଗୋଟେ ଅଲଗା କରିବାକୁ ପଡ଼ିବ, ପୁରା ଗ୍ରୀନ୍ କାର୍ଡ଼ ଭଳିଆ, ପୁରା ଆମେରିକାର ଇଏ ଆଧାର କାର୍ଡ଼ ମୋତେ ସପୋର୍ଟ କରୁଛି।
ସିଏ ତାର ଯାଇଛନ୍ତି, ପୁଣି କ'ଣ ଟାଇମ୍ ଆମକୁ ଦେଲେ ଆହୁରି ଅଧଘଣ୍ଟା। ଆମେ ଆଜି ବସି ସାରିଲୁ, ଘଣ୍ଟେ ବସି ସାରିଲୁଣି ଏଠି। ମୋର ତ ଅଣ୍ଟା ଫଣ୍ଟା ବିନ୍ଧୁଛି, ଆଉ ମୁଁ ବସି ନ ଶୋଇଲେ ହବନି। 3 ଘଣ୍ଟା ବସିଲା ପରେ ମୋବାଇଲଟା ଆସିଲା। 3 ଦିନ ଫେରିଛୁ, 3 ଘଣ୍ଟା ବସିନି, ତାପରେ ମୋବାଇଲଟା ଆଇଲା। ପୋଭା କ୍ଲବ୍ ଗୋଟେ କ'ଣ ମୋବାଇଲ 5Gର ହେଲା ତାପରେ।
ଫାଇନାଲି ଆଜି ମିଳିଯାଇଛି।
ଫାଇନାଲି ଆଜି ମିଳିଯାଇଛି।
ଆପଣ ଖୁସି ତ ଆପଣ?
ଷ୍ଟକ୍ ନଥିଲା। ନା, ମୁଁ ଖୁସି, ଇଏ ଭାଇ ବି ଖୁସି, କିନ୍ତୁ ଆମେ 3 ଘଣ୍ଟା ବସିଛୁ, ସେଟା ଦୁଃଖ। ଆମ ମନ ପସନ୍ଦର କୋଲ୍ଡ ଡ୍ରିଙ୍କ ଗୋଟେ ଦେଇଥିଲେ, ଥମ୍ସ ଅପ୍, ସେଇଟା ବି ଖୁସି ହେଇଗଲା। ଆଉ ଭାଇ କ'ଣ କହୁଛନ୍ତି ଗିଫ୍ଟ ପଛରେ, ଗୋଟେ ପଛରେ ଦେଖିବା ଯେ ମୋବାଇଲ ଅନବକ୍ସିଂ କରିଦେବ। ତମର କ'ଣ ସର୍ଟ ଭିଡ଼ିଓ ନା କ'ଣ ନା? ସେ ବକ୍ସଟା କ'ଣ କଲ?
ଜଟକା ଚିରି ଦେ।
ଚାକିରି ହେଇଗଲା। ନୂଆ ମୋବାଇଲ ଆଉ ଅନବକ୍ସିଂ। ତିନି ଜଣ ମିସ୍ତ୍ରୀ ନାଗିଛନ୍ତି ପୁରା, ଦୁଇ ଜଣ ସରି। ରଜ।
ଏମିତି ଏମିତି।
ତମକୁ କେମିତି ଲାଗୁଛି ମୋବାଇଲଟା ଆଣି?
ତମକୁ କେମିତି ଲାଗୁଛି ମୋବାଇଲଟା ଅନବକ୍ସିଂ କଲା ପରେ?
ବହୁତ ଭଲ ଲାଗୁଛି, ନୂଆ ମଡ଼େଲଟା ଭାଇଙ୍କ
ଭାଇଙ୍କ ତରଫରୁ। ବାବାରେ, ଏ ଏଡିଟିଂ କରିଦେଇକି ତୋର ଦେଇଛି କମ୍ପାନୀ।
ଦେଖ, କାଟି ବ୍ୟାଗଟା ଦେଖ।
ଜେ ଜେ କମ୍ୟୁନିକେସନ୍ ନା ତମର ମହାନ୍ତି କମ୍ୟୁନିକେସନ୍ ତରଫରୁ ଫ୍ରି ମିଳିଲା ମୋବାଇଲ, ଫଲୋ କରିଥିନି ବୋଲି।
ୟୁଟ୍ୟୁବ୍ ଚ୍ୟାନେଲ୍ ବା ଇନଷ୍ଟା ଚ୍ୟାନେଲ୍ ଖୋଲି ଫଲୋ କରୁଛୁ ତ?
ଫଲୋ କରିଛ, ମିଳିବ ତମକୁ ଗୋଟେ ଗିଫ୍ଟ। ସେମିତି କରି ଭାଇରାଲ କରିଦେବ ଚ୍ୟାନେଲ୍। ନା ଇଏ ସରି, ମୁଁ ତମ ଦୋକାନ।
ସେ କଲା ନା ମୋବାଇଲରୁ ପଇସା ନ ବାହାରୁଥିବ, ତାର ଯୋଉ ସୋସିଆଲ ମିଡ଼ିଆରୁ ତାର
ସେତିକି ଟଙ୍କା ବାହାରିଛି। ବିଚରା ମୋବାଇଲ ନେବ ବୋଲି କେତେ ହଇରାଣ।
ଏମ୍ ନମ୍ବର ଦେଖାଉନି।
ଭାଇ ତାଙ୍କର ଭିଡ଼ିଓ ପାଇଁ ଗୋଟେ କ'ଣ ଚଲେଇଛନ୍ତି ହେଲା।
ଆଉ ତ ଦିଟା ଫଟୋ।
ଏ ମଣିଷ ଅନବକ୍ସିଂ ହେଉଛନ୍ତି ହେଲା ମୋବାଇଲ ପୂର୍ବରୁ, ମୋବାଇଲ ଦେଖି ସାରିଲା ପରେ।
ଭାଇ, ମୋବାଇଲ ନେଇଥାନ୍ତେ।
ମୋବାଇଲ ହବ?
ହଁ, ନିଶ୍ଚିତ ଭାବରେ ଭାଇ। କୋଉ ମଡେଲ ନେବେ?
ନେଇଥାନ୍ତି ଗୋଟେ ନୂଆ ଗୋଟେ ଜିନିଷ ଗୋଟେ ଦେଖେଇବ, ଗୋଟେ ଭଲ ମଡେଲ ଗୋଟେ ଫାଇନାନ୍ସ ହବ?
ନିଶ୍ଚିତ ଭାବରେ ଭାଇ, ଫାଇନାନ୍ସ ହବ।
ତାହେଲେ ଭାଇ।
ଦେଇଦେବା ଭାଇ। କେତେ ଭିତରେ ଭାଇ ଦେବା?
15 ଭିତରେ, 16 ଭିତରେ ଦେଖାଅ।
ଠିକ୍ ଅଛି, ବେଷ୍ଟ ଫୋନ୍ ଗୋଟେ ଅଛି, ଆପଣଙ୍କୁ ଦେଖେଇବି। ଟେକ୍ନୋର ମଡେଲ ଗୋଟେ ଆସିଛି, ନୂଆ ଫୋନ୍ ଲଞ୍ଚିଂ ହେଇଛି ଏଇ 2-4 ଦିନ ହେଲା। ତ ଆପଣଙ୍କୁ ଦେଇଦେବି, ସେଇଟା ବଡ଼ ଜବରଦସ୍ତ ଆସିବ ଭାଇ।
ଠିକ୍ ଅଛି, ଦେଖାନ୍ତୁ ଟିକେ ଆଉ।
ଠିକ୍ ଅଛି, ତାର ଡେମୋ ଦେଖେଇ ଦେଉଛି ପ୍ରାୟ ଫାଷ୍ଟ ଆପଣଙ୍କୁ। ଟେକ୍ନୋ ପୋଭା କର୍ଭ ନୂଆ ମଡେଲ ଭାଇ, ଜବରଦସ୍ତ ହବ।
ବଢ଼ିଆ ମୋବାଇଲ ଆଉ ନବା।
ଏଇଟା ଦେଇଦେବା ତ? ଫାଇନାନ୍ସରେ ଦେବା ତ?
ଫାଇନାନ୍ସ କରିଦେବା ଆଉ।
ଠିକ୍ ଅଛି ଭାଇ।
ଭାଇ, ଇଆଡ଼େ ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ଆମେ ବର୍ଷାରେ ଆଜି ଘରକୁ ଯାଇପାରିବୁନୁ। ଏ ବାବାରେ, ଆମେ ଏ ବର୍ଷାରେ ଆଜି ଆଉ ଘରକୁ ଯିବୁନୁ।
ପୋଭା କର୍ଭ ଜବରଦସ୍ତ ଭାଇ ମଡେଲ ଅଛି।
ଭିଡ଼ିଓ ପାଇଁ ପ୍ରମୋସନ ଚାଲିଛି, ହେଲା।
ଏତେ କମ୍
ଦେଖିଦିଅନ୍ତୁ, ଦେଖନ୍ତୁ, ଦେଖନ୍ତୁ, ଆହୁରି ଦେଖନ୍ତୁ ଚାଲିଛି।
16,999 ମାତ୍ର ପଡ଼ିଛି।
କଣ ରହୁଛି ଦେଖନ୍ତୁ।
ଆର ବହୁତ ସାରା ଫିଚର୍ସ ଅଛି, ଯାହାକି ମୁଁ ଆପଣଙ୍କୁ ଜଣେଇବି, ଟିକେ ପରେ ଜଣାଉଛି ଆପଣଙ୍କୁ।
ଭାଇ, ଏଇଗୁଡ଼ା ସବୁ ଇନଷ୍ଟାଗ୍ରାମ ପ୍ରମୋସନ ଭିଡ଼ିଓ ହୁଏ, ଦେଖୁଛ ତ? ପ୍ରମୋସନ ମାନେ ତାଙ୍କର ମୋବାଇଲ ଅଧିକ ବିକ୍ରି ହେବ, ନୂଆ ଦୋକାନ ସାଇଟ୍, ସେଥିଲାଗି ସେ ଭିଡ଼ିଓ କରିଦେଉଛନ୍ତି। ଆଉ ଡାଇରେକ୍ଟ ପୁରା କ୍ୟାମେରା ପଛର କାହାଣୀ ସବୁ ମୁଁ ଦେଖାଉଛି, ଦେଖ କେମିତି କ'ଣ ହେଉଛି।
ୱାଇଫାଇ କଲିଂ ନା?
ଫାଷ୍ଟ ଏମିତି ଫୋନ୍ ଏଇଟା।
ଠିକ୍ ଅଛି, ଯା ଯା ଯା।
ଆଉ ମୁଁ ପଚାରି ଯାଉଛି ତୁମକୁ ତାହେଲେ।
ହଁ।
ହେଲା ଭାଇ, ଏହାର ଫିଚର୍ସ କ'ଣ କ'ଣ ରହୁଛି?
ଫିଚର୍ସ ଆର ରହୁଛି, ଫାଷ୍ଟ ରହୁଛି କର୍ଭ ରହୁଛି, ତାପରେ ରହୁଛି ଆପଣଙ୍କର ପ୍ରୋସେସର ରହୁଛି ଡାଇମେନସିଟି 6 ଭାଇ ମଡେଲ। ଆପଣ ଦେଖନ୍ତୁ, ଆପଣଙ୍କୁ ପସନ୍ଦ ନିଶ୍ଚୟ ନିଶ୍ଚିତ ଆସିଯିବ। ତାପରେ ଆମେ ଫାଇନାନ୍ସ କରିବା। ଠିକ୍ ଅଛି ଭାଇ?
କହୁଛ ଯଦି ମୋବାଇଲଟା ନେବି ଆଉ।
ଠିକ୍ ଅଛି।
ଭାଇ, ଆଉ ମୋବାଇଲଟା ତ ନେଲି, ଆଉ କିଛି ଗିଫ୍ଟ ରହୁଛି?
ନିଶ୍ଚିତ ଭାବରେ ଭାଇ, ଆପଣଙ୍କ ପାଇଁ। ଆପଣ କୋଉଠୁ ଆସିଥିଲେ କି ଭାଇ?
ମୁଁ ଭାଇ ଆସିଲି ଆମର ଷଠିପୁର।
ଆରେ ବାପରେ, ଷଠିପୁର।
ଆପଣଙ୍କ ଯୋଉ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଲୋ କରେ।
ଆଚ୍ଛା, ତାହେଲେ ଦିଟା ଗିଫ୍ଟ ଦେବା ଆପଣଙ୍କୁ।
ଠିକ୍ ଅଛି।
ଗୋଟେ ସେଲ୍ ପାଇଁ ଆଉ ଗୋଟେ ଫଲୋ ପାଇଁ। ଠିକ୍ ଅଛି ଭାଇ। ଆମର ମହାନ୍ତି କମ୍ୟୁନିକେସନ ଆପଣ ଇନଷ୍ଟା ଫଲୋ କରୁଛନ୍ତି ନା?
ଫଲୋ
ଠିକ୍ ଅଛି।
ତ ମୁଁ ଜାଣିନଥିଲି ଆଉ।
ଏଇଟା ଆପଣଙ୍କର ହେଲା, ଏଇଟା ଆପଣଙ୍କର ଗିଫ୍ଟ ଦିଆହେଲା। ଠିକ୍ ଅଛି ଭାଇ, ଏବେ ଖୁସି ତ? ଆଉ ଆପଣ ଫଲୋ କରିଛନ୍ତି ଯେହେତୁ, ତା ପାଇଁ ବି ଗୋଟେ ଗିଫ୍ଟ ଦେବା।
ଖାଲି ଗିଫ୍ଟ ଉପରେ କଥାବାର୍ତ୍ତା। ଏ ବାବାରେ, ବେକରେ ଗଳେଇ ଦିଅ।
ଠିକ୍ ଅଛି, ଧନ୍ୟବାଦ।
Thank you. ଭାଇ ଆସିଲେ ଆମର ଷଠିପୁରରୁ, ଯେହେତୁ ଭରସା କରିକି ଆସିଛନ୍ତି ମହାନ୍ତି କମ୍ୟୁନିକେସନ, ତାଙ୍କୁ ଗୋଟେ ଗିଫ୍ଟ ବି ଦିଆହେଲା। ଆଉ ଯେହେତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତା ପାଇଁ ବି ଗୋଟେ ଗିଫ୍ଟ ଦିଆହେଲା। ଠିକ୍ ଅଛି ଭାଇ, ଖୁସି ତ ଏବେ?
ଭାଇ, ବହୁତ ଖୁସି।
Thank you.
Ready.
Cameraman, video ପଛର କ୍ୟାମେରାମ୍ୟାନ୍ ଏ କରେ ହେଲା, ପୁରା ଲାଇଭ୍।
କରୁନୁ, କରୁନୁ।
କହିଦଉନୁ ଡାଇରେକ୍ଟ ଭାଇ ଆମେ ଆସିଲୁ।
ଭାଇ, ଆମେ ଆଜି ଖାଇବା କତିରେ ପହଞ୍ଚିଯାଇଛୁ। ଭୋକ ବି ପ୍ରବଳ କଲାଣି। ହୋଟେଲରେ ପହଞ୍ଚି ଯାଇଛୁ ଆଉ ଭୋକ ପ୍ରବଳ କଲାଣି। ତ ଆମେ ଏଠି ଏବେ 3ଟା ହେଲାଣି ଆସି, ଭୋକ କରିବନି ନା? କ'ଣ ଦୁଇଟା ଖାଇଦେଇକି ସିଧା ଘରକୁ ଯିବୁ। ଆଜିର ବ୍ଲଗ୍ ବି କିଛି ଏଇଭଳିଆ। ଆଉ ବର୍ଷା ପ୍ରବଳ ହେଇଛି ଭାଇ। ଆଇଲା ବେଳେ ଯାହା ବର୍ଷା ହେଇନି, ଆମେ ତିନି ଆଇଟମ୍ କ'ଣ ଦେଖେଇବି ତମକୁ? ଗୋଟେ ଆଇଟମ୍।
ଆଇଟମ୍ ହେଇଯିବା, ଦେଖେଇଦଉନୁ।
ଭାଇ, ଆଇଟମ୍ଟା ମୁଁ କହୁଛି ହେଲା। ନା ନା, ହାପି କହୁ, ମୁଁ ଖରାପ ଭାବିବି।
ହେଇଛି ଭାତ ଗୋଟେ ହେଇଛି, ଡାଲିଟେ ହେଇଛି, ତାପରେ ଗୋଟେ ଯୋଉ ଗୋଟେ ଭଜା ହେଇଛି।
ଖଡ଼ଖଡ଼।
ଆଳୁ ଗୋଟେ କାଙ୍କଡ଼ ଭଜା।
ଭାତଟା ବଢ଼ିଆ ନରମ ଅଛି।
ଗୋଟେ ଘାଣ୍ଟଟା ହେଇଛି, ଯୋଉ କେନ୍ଦ୍ରାପଡ଼ା ଘାଣ୍ଟଟା, ଜଗତସିଂହପୁର ଘାଣ୍ଟଟା ହେଇଛି। ଗୋଟେ ପୋଟଳ ରସା, ଏପଟେ ରହିଲା ଡାଲିଟେ। ଛାଡ଼, ଏତିକି। ଆଉ ଯଦି ତୁମେ ଆଡ଼ କରିପାରିବେ, ମାନେ ଏଠି ସବୁ ଥାଏ, ଯଦି ଯାହା ତମ ଇଚ୍ଛା ସବୁ ଖାଇବ।
ଆଇଟମ୍ ଏତିକି। ଆଉ ମୋତେ ତ ଆଇଟମ୍ଟା ଦେଖିକି ଖରାପ ଖରାପ ଲାଗିଲାଣି ଖାଇବାରେ ବହୁତ।
ଭଲ ହୋଟେଲ ସିନା ଦେଖାଯାଉଛି, ଖାଦ୍ୟଟା ଟିକେ ଖରାପ ଏଇଆ ଆଉ।
ଶୁଭମ ହୋଟେଲ।
ଖଟାଟା ଦେବ ସାର୍, ଦେଇଦିଅ ଟିକେ ଖଟା ଭଲ କି। ଖଟାଟା ମୋତେ ଟିକେ ପସନ୍ଦ ଆସେ ଅଧିକ। ଆଜିର ବ୍ଲଗ୍ କିଛି ଏଇଭଳିଆ ଥିଲା ହେଲା। ରାଧେ ରାଧେ।